ତାଜ ଭିଭାନ୍ତାରେ ଦୀପ୍ତେଶ ପଟ୍ଟନାୟକଙ୍କର ଗୋଟେ ଆନିଭର୍ସରୀ ପାର୍ଟି ହେଇଥିଲା, ଯାହାର କଷ୍ଟିଂ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା। ୟା ଭିତରେ ସେ ଆହୁରି ବହୁତ କିଛି ସଙ୍ଗୀନ ଅଭିଯୋଗ ଲଗେଇଛନ୍ତି। ଆମେ ଜାଣିନୁ ଏହା ସତ୍ୟାସତ୍ୟ କ'ଣ। ଯାହା ଆମ ପାଖକୁ ବି ଆସିଛି ମେଲ୍ ଯୋଗେ, ଯାହା ଆମ ପାଖରେ ହସ୍ତଗତ ହେଇଛି, ତା ଭିତରେ ସେ ଲଗେଇଛନ୍ତି, ତାଙ୍କ ଭିତରେ ମନି ଲଣ୍ଡରିଂ ଲଗେଇଛନ୍ତି। ସେ ଆରମ୍ଭ କରିଛନ୍ତି black money, illegal gold mining, illegal golds, ବିଭିନ୍ନ ହୱାଲା, ବିଭିନ୍ନ ପ୍ରକାର ଫରେନ୍ସିକ୍, ବହୁତ କିଛି କ୍ରିମିନାଲ ଅଫେନ୍ସ ସେ ମେଲ୍ କରିଛନ୍ତି ଇଡିକୁ, ସିବିଆଇକୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ସମସ୍ତଙ୍କୁ ସେ କରିଛନ୍ତି। ତା ଉପରେ କୌଣସି ଇନଭେଷ୍ଟିଗେସନ୍ ବର୍ତ୍ତମାନ ହେଇପାରିନାହିଁ। କିଛି ଫଟୋଗ୍ରାଫ ବି ସେ ତା ଦେହରେ ଦେଇଛନ୍ତି, ଯେଉଁଥିରେ ଦୀପ୍ତେଶ ପଟ୍ଟନାୟକ 12ଟାରୁ ଅଧିକା କଣ୍ଟ୍ରିକୁ ବୁଲିଛନ୍ତି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ। ଗୋଟେ ଲକ୍ଜରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। ଲକ୍ଜରୀ ଲାଇଫଷ୍ଟାଇଲ୍ ଭିତରେ ତାଙ୍କର ବହୁତ ଲକ୍ଜରିୟସ୍ ୱାଚେସ୍ ଅଛି, ଏମିତି ବହୁତ କିଛି ଲକ୍ଜରିୟସ୍ ଜିନିଷ ଅଛି ଯେଉଁଗୁଡ଼ାକୁ ଆମେ ଜାଣିନୁ। ଯାହା ମେଲ୍ କରିଛନ୍ତି ତାର ଫଟୋଗ୍ରାଫ୍ସ ବି ଅଛି, ସେ ପାର୍ଟିର କିଛି ଫଟୋଗ୍ରାଫ୍ସ ଅଛି, ଏମିତି ବହୁତ କିଛି ଫଟୋଗ୍ରାଫ୍ସ ଯେଉଁଟାକି ତାଙ୍କ ସୋସିଆଲ ମିଡ଼ିଆରୁ ସିଏ ଆଣିଛନ୍ତି ଆଉ ଯାହାକୁ ସେ ମେଲ୍ ମଧ୍ୟ କରିଛନ୍ତି ସମସ୍ତଙ୍କୁ। ଏଇଗୁଡ଼ିକ ଯାହା ଦେଖାଉଛି ସେଦିନ ପାର୍ଟିରେ, ସେଦିନ ପାର୍ଟି ହେଇଛି, କିଏ ପଇସା ଦେଇଛି, କେଉଁଠୁ ଆସିଛି, କିଏ ତାର ବିଲିଂ ଅଥରିଟି, ସେଗୁଡ଼ାକ ରାଜ୍ୟ ସରକାର ଓ ସରକାରୀ ଦଳ ସରକାର ତାକୁ ତଦନ୍ତ କରିବା ଆବଶ୍ୟକ। ଆମେ ଆମ ପାଖରେ ଯେଉଁ ମେଲ୍ଟି ଅଛି, ଆମେ ସେ ମେଲ୍ଟି ଆଧାରରେ କହୁଛୁ, ଯେହେତୁ ଗୋଟେ ଖବରକାଗଜରେ ବି ଆଜି ବାହାରିଛି। ସତ୍ୟାସତ୍ୟ କେତେ ମିଛ ସେଇଟା ସରକାର କହିବେ। ତା ଦେହରେ ସେ ଗୋଟେ ଜିନିଷ ଲେଖିଛନ୍ତି ଯେ ରାଉରକେଲାରେ ୟା ପୂର୍ବରୁ ଆମର ବର୍ତ୍ତମାନ କଂଗ୍ରେସର ନେତା ଭୁଜବଳ ମାଝୀ ମଧ୍ୟ କଥାକୁ ଉଠେଇଥିଲେ, ଗୋଟେ ଦଳିତ ପିଲାକୁ ଗୋଟେ ହାଉସ୍ ପାର୍ଟିରେ ସେ ବାଡ଼େଇଥିଲେ। ତାର କଥା ପରେ ରାଉରକେଲାରେ ବାର ଆସୋସିଏସନ୍ ତାଙ୍କ ନାଁରେ ଗୋଟେ ପିଟିସନ୍ ଦେଇଥିଲା। ସେ ପିଟିସନରେ ତାଙ୍କ ପ୍ରମୋସନ୍ ନ ହେବା ପାଇଁ ମଧ୍ୟ ବାର ଆସୋସିଏସନ୍ ସରକାରଙ୍କୁ ଲେଖିଥିଲା, ମାନ୍ୟବର କୋର୍ଟକୁ ମଧ୍ୟ କହିଥିଲା। ତାପରେ ମଧ୍ୟ ବିଜେଡ଼ି ସରକାରରେ ଏହା ହେଉଥିଲା। ଏବେ ଏଇ ବ୍ୟକ୍ତି ଜଣକ ଏଇ ପାଇଁ ଏ କଥାଟି ଉଠେଇଛନ୍ତି। ସେ ବହୁତ ସମୟ ହେଲାଣି ଏ ବିଷୟରେ ଜାଣିଥିବେ। ବର୍ତ୍ତମାନ ଯେହେତୁ ଲୋକଙ୍କ ସରକାର ଆଉ ଲୋକ ସରକାର ବି କହୁଛନ୍ତି ଯେ ଜିରୋ ସହନଶୀଳତା ବର୍ତ୍ତମାନ କରପସନ୍ ପାଇଁ, ଆମେ ଭାବୁଛୁ ଯେ ଗୋଟେ ପୋଲିସ ଏସ୍ଆଇକୁ ବାନ୍ଧିବା ଅପେକ୍ଷା ସେ ପୋଲିସ ବିଭାଗର ମୁଖ୍ୟକୁ ବାନ୍ଧିବା ଦରକାର ଯିଏ କରପସନ୍ କରୁଛନ୍ତି। ମୋତେ ଲାଗୁନି ଯେ ଡିଜି ପୋଲିସଙ୍କର ବି ଏତେ ଦରମା, ସେ 12ଟା କଣ୍ଟ୍ରି କି 10ଟା କଣ୍ଟ୍ରିକୁ ଏମିତି ଲକ୍ଜରିୟସ୍ ଲାଇଫଷ୍ଟାଇଲରେ ବୁଲିବେ କି ବୁଲି ପାରିବେ। ଗୋଟେ ଆଇପିଏସ୍ର ଏତେ ଦରମା ହେଇନଥିବ। ଯଦି ଏହା ହେଇଛି କି ତାଙ୍କୁ କେଉଁଠୁ କେଉଁ ସୋର୍ସରୁ ପଇସା ଆସିଛି, କିଏ ଗିଫ୍ଟ କରିଛି, କ'ଣ କରିଛି, ତାହା ତଦନ୍ତ ହେବା ଆବଶ୍ୟକ। ଯେହେତୁ ଛୋଟ ଛୋଟ ଜିନିଷରେ ବି ଇଡି ସିବିଆଇ ଆପଣ ଦେଖିଥିବେ ବହୁତ ଜଲ୍ଦି ଆକ୍ଟିଭ ହେଇଯାଉଛନ୍ତି। ଯେତେବେଳେ ଦେଶରେ କେତେବେଳେ ବି ରାହୁଲ ଗାନ୍ଧୀ ଆକ୍ଟିଭ ହୁଅନ୍ତି, ସେତେବେଳେ ଇଡି ସିବିଆଇ ପୁରା ଦେଶ ସାରା ଆକ୍ଟିଭ ହେଇଯାଆନ୍ତି। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଗୋଟେ ସାଧାରଣ ଲୋକ ଯେତେବେଳେ ଗୋଟେ ମେଲ୍ କରିଛି, ତମାମ ଅଫିସରମାନଙ୍କୁ ମେଲ୍ କରିଛି, ୟା ପୂର୍ବରୁ ମଧ୍ୟ ଆଉ ଗୋଟିଏ ଝିଅ ଏଇ ରାଜ୍ୟରେ ମେଲ୍ କରି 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 ଆଜ୍ଞା ମରିଗଲା। ଗୋଟେ ଝିଅ ମେଲ୍ କଲା, ଟ୍ୱିଟ୍ କଲା, କିନ୍ତୁ ମରିଗଲା, ତା କଥା ଶୁଣାଗଲାନି। ଏ ଲୋକ ଯିଏ, ଏ ଲୋକକୁ ମଧ୍ୟ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲୁ, ବହୁତ ଗଣମାଧ୍ୟମର ବନ୍ଧୁମାନଙ୍କୁ କଣ୍ଟାକ୍ଟ କରୁଛନ୍ତି। ବୋଧହୁଏ ସେ ତାଙ୍କ ଜୀବନ ବିପଦରେ ଥାଇପାରେ, କାରଣ ସେ ଯାହା ନାଁରେ ଆଲିଗେସନ୍ ଆଣିଛନ୍ତି ସେ ଲୋକ ଏବେ ବି ପଦବୀରେ, ଉଚ୍ଚ ପଦବୀରେ ବସିଛନ୍ତି। ତ ଏହା ମୋତେ ଲାଗୁନି ଫେୟାର ତଦନ୍ତ ହେବ। ତଦନ୍ତ ହେବା ଆବଶ୍ୟକ, କାରଣ ବିଜୁ ଜନତା ଦଳ ସରକାର ବେଳେ ବ୍ୟୁରୋକ୍ରାଟ୍ସ ମାନେ ବହୁତ ଉପରେ ଥିଲେ, ବ୍ୟୁରୋକ୍ରାଟ୍ସ ମାନଙ୍କର ବହୁତ ରାଜୁତି ଥିଲା, ସେମାନେ ସବୁ କରୁଥିଲେ। ବୋଧହୁଏ ଏ ସରକାର ଏହା ଉପରେ ଆଲୋକପାତ କରିବ ଆଉ ଗଣମାଧ୍ୟମକୁ ମଧ୍ୟ ସେ ଲେଖିଛନ୍ତି, ଗୋଟିଏ ଗଣମାଧ୍ୟମରେ ବାହାରିଛି। ଆମେ ଭାବୁଛୁ ଏହା ମାଧ୍ୟମରେ ସରକାରଙ୍କ ଉପରେ ଚାପ ପକାଯାଉ, ସରକାର ଏହା ଉପରେ ତଦନ୍ତ କରନ୍ତୁ, ଗୋଟେ ଫେୟାର ତଦନ୍ତ ହେଉ, ଏ କଥାଟି ମିଛ କି ସତ। ନହେଲେ ଯିଏ ଯାହା ନାଁରେ ଆଲିଗେସନ୍ ଆସିଛି ତାଙ୍କୁ ମଧ୍ୟ ପଚରାଯାଉ ଯେ ଏ କଥାଟି ସତ ନା ମିଛ। ଯଦି ସେ ମିଛ କହୁଛନ୍ତି ତାର ସଠିକ୍ ପ୍ରମାଣ ଦିଅନ୍ତୁ, କାରଣ 27 ତାରିଖ ପାର୍ଟି ହେଇଛି, ତାର ପ୍ରମାଣ ଅଛି, ତାର ଫଟୋଗ୍ରାଫ ଅଛି। ଆପଣ ଯଦି ହୋଟେଲରେ ବୁଝିପାରିବେ କରିବେ, କିନ୍ତୁ କହିପାରୁନୁ ଆମେ କେଉଁ ସୋର୍ସରୁ ପଇସା ଆସିଛି। କିନ୍ତୁ ଏଇଟା ଗୋଟେ ବହୁତ ଲକ୍ଜରିୟସ୍ ଲାଇଫ୍ ସେ ମେଣ୍ଟେନ୍ କରନ୍ତି, ତା ଉପରେ ତଦନ୍ତ ହେବା ଆବଶ୍ୟକ। ଧନ୍ୟବାଦ।
ଏତେ ବଡ଼ ଅଭିଯୋଗ, ଦୁର୍ନୀତି ଅଭିଯୋଗ ଆସୁଛି, ସାଧାରଣ ଜନତା ରାଜ୍ୟର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଏତେ ବଡ଼ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ୟାର ଦୁଇଟି ମାତ୍ର ରାସ୍ତା, ତଦନ୍ତ କରି ଯଦି ସେ ଦୋଷ କରିନାହାନ୍ତି କିମ୍ବା ଯାହା କିଛି ଅଭିଯୋଗ ଅଛି ସେଗୁଡ଼ିକ ଯଦି ମିଥ୍ୟା ତାହେଲେ ପ୍ରକାଶ ପାଉ, ଯଦି ଅଭିଯୋଗ ଗୁଡ଼ିକ ସତ୍ୟ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ।